ଅନ୍ତରୀକ୍ଷକୁ ଯାତ୍ରା କରିବେ ମହିଳା ବୈଜ୍ଞାନିକ। ଗଗନୟାନରେ ଅନ୍ତରୀକ୍ଷକୁ ଗବେଷଣା ପାଇଁ ଯିବେ ମହିଳା ବୈଜ୍ଞାନିକ। ରବିବାର ଆୟୋଜିତ ହୋଇଥିବା ଏକ ବୈଠକରେ ଇସ୍ରୋ ମୁଖ୍ୟ ଗଗନୟାନ ମିଶନ ପାଇଁ ମହିଳା ପାଇଲଟ ବା ବୈଜ୍ଞାନିକଙ୍କୁ ପ୍ରାଧାନ୍ୟ ଦିଆଯିବା କଥା କହିଛନ୍ତି। ଚନ୍ଦ୍ରଯାନ 3ର ସଫଳତା ପରେ ପଛକୁ ଫେରି ଦେଖିନାହିଁ ଇସ୍ରୋ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳତା ସହ ଅବତରଣ କରିବା ପରେ ଭବିଷ୍ୟତରେ ହେବାକୁ ଥିବା ଆହୁରି ଅନେକ ମିଶନ ବିଷୟରେ ତଥ୍ୟ ଦେଇଛି। ସୂର୍ଯ୍ୟ ବିଷୟରେ ଗବେଷଣା ପାଇଁ ମିଶନ ଆଦିତ୍ୟ, ସମୁଦ୍ର ଉପରେ ଗବେଷଣା ପାଇଁ ମିଶନ ସମୁଦ୍ରୟାନ ଓ ମହାକାଶ ଉପରେ ଗବେଷଣା ପାଇଁ ମିଶନ ଗଗନୟାନ ସାମିଲ ରହିଛି। ଏହା ମଧ୍ୟରେ ମିଶନ ଗଗନୟାନର ପରୀକ୍ଷଣ ଆରମ୍ଭ ହୋଇଯାଇଛି। ମିଶନ ଗଗନୟାନ ପାଇଁ ତିନୋଟି ପରୀକ୍ଷଣ କରାଯିବାକୁ ଥିବାବେଳେ ମଣିଷକୁ ଅନ୍ତରୀକ୍ଷ ପଠାଇବାର ଇସ୍ରୋର ସବୁଠୁ ବଡ଼ ମିଶନ ଗଗନୟାନର ପ୍ରଥମ ପରୀକ୍ଷଣ ବିଗତ ଦିନରେ ସଫଳ ହୋଇଛି। ଏହାପରେ ଆଉ ଦୁଇଟି ପରୀକ୍ଷଣ କରାଯିବ ଏବଂ ତିନୋଟି ପରୀକ୍ଷାରୁ ମିଳିଥିବା ତଥ୍ୟକୁ ଆଧାର କରି ମହାକାଶ ଉପରେ ଅଧ୍ୟୟନ କରିବାକୁ ମାନବକୁ ମହାକାଶ ପଠାଇବାର ଯୋଜନା କରୁଛି ଇସ୍ରୋ। ଯେଉଁ ମିଶନ ପାଇଁ ମହାକାଶକୁ ମହିଳା ଫାଇଟର ଜେଟ୍ ପାଇଲଟ ବା ମହିଳା ବୈଜ୍ଞାନିକଙ୍କୁ ପ୍ରାଥମିକତା ଦେବା ସହିତ ଭବିଷ୍ୟତରେ ମହିଳା ବୈଜ୍ଞାନିକଙ୍କୁ ଅନ୍ତରୀକ୍ଷ ପଠାଇବାର ଆଶା ରଖିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।